ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ମହାନଦୀ ସେତୁ ଉପରେ ବସି ଇଣ୍ଟରନେଟ୍ ସାହାଯ୍ୟରେ ପାଠ ପଢୁଛନ୍ତି ସମ୍ବଲପୁର ଜିଲ୍ଲାର ଛାତ୍ରଛାତ୍ରୀମାନେ। 25 ବର୍ଷ ତଳର ସରକାରୀ ଟଙ୍କା ଆତ୍ମସାତ ମାମଲା, ପଞ୍ଚାୟତ ସେକ୍ରେଟାରୀଙ୍କୁ ଜୋରିମାନା ସହ 3 ବର୍ଷ କାରାଦଣ୍ଡ। ମନମୁଣ୍ଡା ପ୍ରିମିୟର ଲିଗ୍ ଷଷ୍ଠ ଦିବସ ଖେଳରେ ହୁସେନ ଟାଇଟାନ ଭିଏନ୍ସିସି ଦ ୱାରିୟର ଦଳ ବିଜୟୀ। ମିଳିତ ଅମଲା ମଞ୍ଚ ପକ୍ଷରୁ ଗ୍ରେଡ୍ ପେ ବୃଦ୍ଧି ଦାବିରେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ହରଭଙ୍ଗା ବ୍ଲକର ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ସ୍ୱତନ୍ତ୍ର ବିଦ୍ୟୁତ୍ ଯୋଗାଣ ଯୋଜନାର ଶୁଭାରମ୍ଭ କଲେ ମନ୍ତ୍ରୀ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାରେ ଜିଲ୍ଲା ମିଳିତ ଅମଲା ମଞ୍ଚ ପକ୍ଷରୁ ଗ୍ରେଡ୍ ପେ ବୃଦ୍ଧି ଦାବିରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲାର ଶତାଧିକ ଅମଲା ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସ୍ନାତକ ଯୋଗ୍ୟତା ଭିତ୍ତିକ ଓ କମ୍ପ୍ୟୁଟର ଜ୍ଞାନ ଆଧାରରେ ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକଙ୍କ ଦରମା ଗ୍ରେଡ୍ ପେ 4200 ଲେବୁଲ 9 ପାଇଁ ଦୀର୍ଘ ଦିନରୁ ଦାବି କରାଯାଉଛି। ଚଳିତ ମାସ ଶେଷ ସୁଦ୍ଧା ଯଦି ସରକାର ଦାବି ପୂରଣ ନ କରନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଜିଲ୍ଲାର ସମସ୍ତ ବର୍ଗର ଅମଲାମାନେ ସାମୂହିକ ଛୁଟି ସହିତ ଦୁର୍ବାର ଆନ୍ଦୋଳନ କରିବା ମଞ୍ଚ ପକ୍ଷରୁ ଚେତାବନୀ ଦେଇଛନ୍ତି। ବୌଦ୍ଧ ସହରର ଭିକାରୀ କଳା ମଣ୍ଡପଠାରେ ଆଜି ଏକ ଖାଦ୍ୟ ପ୍ରଦର୍ଶନୀ ଆୟୋଜିତ ହୋଇଛି। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଷଣ ପଖୱାଡ଼ା କାର୍ଯ୍ୟକ୍ରମ ପାଳନ ଅବସରରେ ଏହି ଖାଦ୍ୟ ପ୍ରଦର୍ଶନୀ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ଯୋଗଦେଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ର ଯୋଗ ଦେଇଥିଲେ। ଖାଦ୍ୟ ପ୍ରଦର୍ଶନୀରେ ମିଲେଟକୁ ଲୋକାଭିମୁଖୀ କରିବା ପାଇଁ ମାଣ୍ଡିଆ ପ୍ରସ୍ତୁତ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ପ୍ରଦର୍ଶନ କରାଯାଇଥିଲା। ଅତିଥିମାନେ ଖାଦ୍ୟ ପ୍ରଦର୍ଶନୀ ବୁଲି ଦେଖିବା ସହିତ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ପାଇଁ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ବୌଦ୍ଧ ସିଡିପିଓ ମିନତୀ ଦେଓ, ହରଭଙ୍ଗା ସିଡିପିଓ ନିରୁପମା ପାଣି, କଣ୍ଟାମାଲ ସିଡିପିଓ ଜ୍ୟୋତ୍ସ୍ନାରାଣୀ ପାଢ଼ୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମନମୁଣ୍ଡା ପ୍ରିମିୟର ଲିଗ୍ ଟି-10 ଧମାକାର ଷଷ୍ଠ ଦିବସ ଖେଳରେ ହୁସେନ ଟାଇଟନ ଭିଏନ୍ସିସି ଦ ୱାରିୟର ଦଳ ବିଜୟୀ ହୋଇଛି। ଆଜି ଭିଏନ୍ସିସି ଦ ୱାରିୟର ଓ ବଘାର ବ୍ରଦର୍ସ ଏବଂ ହୁସେନ ଟାଇଟନ ଓ ଲୋପା ଷ୍ଟ୍ରାଇକର ମଧ୍ୟରେ ଦୁଇଟି ମ୍ୟାଚ୍ ହୋଇଥିଲା। ଏଥିରେ ଭିଏନ୍ସିସି ଦ ୱାରିୟର ଦଳ 3 ରନ୍ରେ ଏବଂ ହୁସେନ ଟାଇଟନ 11 ରନ୍ରେ ବିଜୟୀ ହୋଇଥିଲେ। ଭିଏନ୍ସିସି ଦ ୱାରିୟର ଦଳ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ 98 ରନ୍ କରିଥିବା ବେଳେ ବଘାର ବ୍ରଦର୍ସ 4 ୱିକେଟ୍ ହରାଇ 95 ରନ୍ କରିପାରିଥିଲା। Anil Mallick man of the match ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ହୁସେନ ଟାଇଟନ ଦଳ 113 ରନ୍ କରିଥିବା ବେଳେ ଲୋପା ଷ୍ଟ୍ରାଇକର ଦଳ 102 ରନ୍ କରିଥିଲା। Debabrata Pradhan man of the match ହୋଇଥିଲେ। ଆଜିର ମ୍ୟାଚ୍କୁ ମେହେରବାନ ଖାଁ ଓ ଶୁକଦେବ ପ୍ରଧାନ ଅମ୍ପାୟାର ଭାବେ ପରିଚାଳନା କରିଥିଲେ। ସନମ ମିଶ୍ର, ଅକ୍ରୁର ବେହେରା, ବିଶାଳ ତରିଆ, ସନ୍ଦୀପ ମିଶ୍ର ପରିଚାଳନାରେ ସହଯୋଗ କରିଥିଲେ। ଆଜି ମ୍ୟାଚ୍ରେ ଅତିଥି ଭାବେ ସୋନମ ଗୁରୁ ଏବଂ ସତ୍ୟନାରାୟଣ ମାଝୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ସ୍ୱତନ୍ତ୍ର ବିଦ୍ୟୁତ୍ ଯୋଗାଣ ଯୋଜନାର ଶୁଭାରମ୍ଭ କରାଯାଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ଦ୍ୱାରା ତିଲେଶ୍ୱର ଓ ଧଳପୁର ଅଞ୍ଚଳକୁ ସ୍ୱତନ୍ତ୍ର ଫିଡର ଯୋଗେ 11 କେଭି ବିଦ୍ୟୁତ୍ ଯୋଗାଣ କରାଯିବ। ଖଣ୍ଡହତାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ବିଦ୍ୟୁତ୍ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଅଶୋକ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଖଣି ଇସ୍ପାତ ବିଭାଗ ଅତିରିକ୍ତ ସଚିବ ଚିତ୍ତରଞ୍ଜନ ସାହୁ ବୌଦ୍ଧ ଗସ୍ତରେ ଆସି ଆଜି ସଦର ବ୍ଲକ କାର୍ଯ୍ୟାଳୟରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ତଦାରଖ କରିଛନ୍ତି। ଜିଲ୍ଲାର ତିନୋଟି ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ପଛୁଆ ବର୍ଗର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ପ୍ରଶିକ୍ଷଣ ଶିବିର ଚାଲିଛି। ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ଅତିରିକ୍ତ ସଚିବ ଚିତ୍ତରଞ୍ଜନ ସାହୁ ତିନୋଟି ବ୍ଲକ ବୁଲି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ।
ଏହା ସହିତ ଗଣନାକାରୀଙ୍କ ଦ୍ୱାରା ସଠିକ୍ ଓ ନିର୍ଭୁଲ ଭାବରେ ଗଣନା କାର୍ଯ୍ୟ ଯେପରି ସମ୍ପାଦିତ ହେବ, ସେଥିପାଇଁ ଦିଗଦର୍ଶନ ଦେଇଥିଲେ। ଆସନ୍ତା ମେ ମାସ 1 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ପଛୁଆ ବର୍ଗ ଜନଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ଉପସ୍ଥିତ ରହିଥିଲେ। 25 ବର୍ଷ ତଳର ଏକ ସରକାରୀ ଟଙ୍କା ଆତ୍ମସାତ ମାମଲାର ରାୟ ପ୍ରକାଶ ପାଇଛି। ମାମଲାରେ ପଞ୍ଚାୟତ ସେକ୍ରେଟାରୀଙ୍କୁ ଆର୍ଥିକ ଜୋରିମାନା ସହ 3 ବର୍ଷ କାରାଦଣ୍ଡ ଆଦେଶ ଦେଇଛନ୍ତି ବିଚାରପତି। 1997 ମସିହାର ବହୁ ଚର୍ଚ୍ଚିତ ନାରାୟଣ ପ୍ରସାଦ ଗ୍ରାମ ପଞ୍ଚାୟତ ସରକାରୀ ଟଙ୍କା ଆତ୍ମସାତ ମାମଲାରେ ଅଭିଯୁକ୍ତ ଥିବା ତତ୍କାଳୀନ ପଞ୍ଚାୟତ ସେକ୍ରେଟାରୀ ବିନୋଦ ବିହାରୀ ସାହୁଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଆଜି ମାନ୍ୟବର କଣ୍ଟାମାଳ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସତ୍ୟନାରାୟଣ ଦାସ 3 ବର୍ଷ କାରାଦଣ୍ଡ ଓ 10,000 ଟଙ୍କା ଜରିମାନା ଦଣ୍ଡ ଶୁଣାଇଛନ୍ତି। 17 ଜଣ ସାକ୍ଷୀଙ୍କ ବୟାନ ଓ 15ଟି ଦସ୍ତାବିଜରେ ଲିପିବଦ୍ଧ ପ୍ରମାଣ ଆଧାରରେ ଅଦାଲତ ଦଣ୍ଡବିଧାନ କରିଛନ୍ତି। ମାନ୍ୟବର ଅଦାଲତଙ୍କ ରାୟ ପ୍ରକାଶ ପାଇବା ପରେ ଆଜି ଦୋଷୀଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଏହି ମାମଲାରେ ସରକାରଙ୍କ ପକ୍ଷରୁ କେଡର ଏପିପି ସାଇରଞ୍ଜନ ମହାନନ୍ଦିଆ ମାମଲା ଲଢ଼ୁଥିଲେ। ବୌଦ୍ଧ ଜିଲ୍ଲା ସାମ୍ପଚ ଗ୍ରାମର ଜଣେ ଯୁବକ କାମ କରିବା ପାଇଁ ତାମିଲନାଡୁ ଯାଇ ସେଠାରେ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକଙ୍କୁ ଖୋଜି ବାହାର କରିବା ପାଇଁ ପ୍ରଶାସନକୁ ପରିବାରର ଲୋକେ ଅନୁରୋଧ କରିଛନ୍ତି। ହରଭଙ୍ଗା ବ୍ଲକ ସାମ୍ପଚ ଗ୍ରାମର ପଙ୍କଜ ସାହୁ ନିଜର ସମ୍ପର୍କୀୟ ଲୋକଙ୍କ ସହ ଏକ କାରଖାନାରେ କାମ କରିବାକୁ ତାମିଲନାଡୁ ଯାଇଥିଲେ। ନିଜର ସମ୍ପର୍କୀୟ ତିଲେଶ୍ୱର ଗ୍ରାମର ବ୍ରଜରାଜ ବାରିକଙ୍କ ସହ ଟ୍ରେନ୍ରେ ପଙ୍କଜ ତାମିଲନାଡୁ ଯାଇଥିବା ପରିବାର ଲୋକେ କହିଛନ୍ତି। ମାତ୍ର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ବ୍ରଜରାଜ ଏକ ଷ୍ଟେସନରେ ଓହ୍ଲାଇବା ବେଳେ ଟ୍ରେନ୍ଟି ଛାଡ଼ି ଦେଇଥିବା ପ୍ରକାଶ। ବ୍ରଜରାଜ ଓ ପଙ୍କଜଙ୍କ ମଧ୍ୟରେ ଯୋଗାଯୋଗ ରହିନଥିବା ବେଳେ ପରିବାର ଲୋକେ ମଧ୍ୟ କାହା ସହିତ ଯୋଗାଯୋଗ କରିପାରୁନାହାନ୍ତି। ଏପରି ସମୟରେ ନିଖୋଜ ହୋଇଯାଇଥିବା ପଙ୍କଜଙ୍କୁ ଖୋଜି ବାହାର କରିବା ପାଇଁ ପରିବାର ଲୋକେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ବୌଦ୍ଧ ପୋଲିସ ପକ୍ଷରୁ ହରିପୁର ଛକଠାରୁ 200 କେଜି ଗଞ୍ଜେଇ ଜବତ ମାମଲାରେ ଗିରଫ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଛି। ଗତ ମାସରେ ବୌଦ୍ଧ ପୋଲିସ ପକ୍ଷରୁ ଚଢ଼ଉ କରାଯାଇ ଏକ ବୋଲେରୋ ପିକଅପ୍ ଓ ଟ୍ରାକ୍ଟର ସହ 200 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଉକ୍ତ ଘଟଣାରେ ସମ୍ପୃକ୍ତ ଚାରି ଜଣଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା। ବୌଦ୍ଧ ଆଦର୍ଶ ଥାନା ପକ୍ଷରୁ ଆଜି ଉକ୍ତ ଘଟଣାର ଅନ୍ୟତମ ଅଭିଯୁକ୍ତ ରଞ୍ଜନ ମହାକୁଡ଼କୁ ବାଉଁଶୁଣୀ ନିକଟସ୍ଥ ନମପାଲିରୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ରଞ୍ଜନ ମହାକୁଡ଼କୁ ଆଜି କୋର୍ଟ ଚାଲାଣ କରାଯାଇଛି। ବୌଦ୍ଧ ମହାନଦୀ ସେତୁ ଉପରେ ବସି ଇଣ୍ଟରନେଟ୍ ସାହାଯ୍ୟରେ ପାଠ ପଢୁଛନ୍ତି ସମ୍ବଲପୁର ଜିଲ୍ଲାର ଛାତ୍ରଛାତ୍ରୀମାନେ। ସମ୍ବଲପୁରରେ ହିଂସାକାଣ୍ଡକୁ କେନ୍ଦ୍ର କରି ସମ୍ବଲପୁର ପ୍ରଶାସନ ପକ୍ଷରୁ ସମଗ୍ର ଜିଲ୍ଲାରେ କର୍ଫ୍ୟୁ ଜାରି କରିବା ସହିତ ଇଣ୍ଟରନେଟ୍ ସେବା ପୂରାପୂରି ବନ୍ଦ କରିଦିଆଯାଇଛି। ଯାହାଫଳରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଛାତ୍ରଛାତ୍ରୀମାନଙ୍କ ଉପରେ। ଇଣ୍ଟରନେଟ୍ ସେବା ବନ୍ଦ ଫଳରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଛାତ୍ରଛାତ୍ରୀମାନେ। ଜିଲ୍ଲାରେ କର୍ଫ୍ୟୁ କିଛି ମାତ୍ରାରେ କୋହଳ ହେଲା ପରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନେ ଇଣ୍ଟରନେଟ୍ ସେବା ପାଇବା ପାଇଁ ସମ୍ବଲପୁର ଜିଲ୍ଲାରୁ ପାଠ ପଢ଼ିବା ପାଇଁ ବୌଦ୍ଧ ଜିଲ୍ଲାକୁ ଆସିଛନ୍ତି। କିଏ ଜଙ୍ଗଲ ପାର୍ଶ୍ୱରେ ତ କିଏ ରାସ୍ତା କଡ଼ରେ ବସି ପାଠ ପଢ଼ୁଛନ୍ତି। ଏପରିକି ବୌଦ୍ଧ ମହାନଦୀ ସେତୁ ଉପରେ ତ ଆଉ କିଏ ରାସ୍ତା କଡ଼ରେ ବସି ପାଠ ପଢ଼ୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଯଥାଶୀଘ୍ର ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ଛାତ୍ରଛାତ୍ରୀମାନେ ସମ୍ବଲପୁର ପ୍ରଶାସନ ନିବେଦନ କରିଛନ୍ତି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।